ନମସ୍କାର ସାଙ୍ଗମାନେ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ, ଯାହା ଆସିଅଛି OVA Bamra recruitment 2023। କିଛି ଶିକ୍ଷକ ପଦବୀ ଏଥିରେ ଆସିଅଛି। ଏଥିରେ ଯେଉଁମାନେ ଚାକିରି କରିବେ, ଟିଚିଂ ପୋଷ୍ଟ ରହିବ, ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହିବ ଏଟା। ଏଥିରେ ଆପଣ ଆବେଦନ କେମିତି କରିବେ, ଦରମା କେତେ ରହିବ, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ପୋଷ୍ଟିଂ କେଉଁ ଜାଗାରେ ପାଇବେ, ସବୁ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଆପଣ ଏଥିରେ ଆବେଦନ କେମିତି କରିବେ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାମରା ତରଫରୁ ଏ ଲେଟରଟି ଆସିଅଛି। କେତେ କ'ଣ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ପୋଜିସନ୍, କେଉଁ କେଉଁ ଭ୍ୟାକେନ୍ସି ରହୁଛି, ସବୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଦେଖନ୍ତୁ, ଏଥିରେ ଆସିଅଛି, ଭ୍ୟାକେନ୍ସି ରହୁଛି ସାତ ଆଠଟା ଭ୍ୟାକେନ୍ସି ରହୁଛି, ଆଠଟା ପୋଷ୍ଟ ଏଥିରେ ରହୁଛି। ପ୍ରଥମ ହେଲା TGT mathematics, ତା ଦେହରେ ଗୋଟେ ପୋଷ୍ଟ। TGT SST, ତା ଦେହରେ ଗୋଟେ ପୋଷ୍ଟ। TGT Hindi, ତା ଦେହରେ ଗୋଟେ ପୋଷ୍ଟ ରହୁଛି। PGT mathematics, ତା ଦେହରେ ଗୋଟେ ପୋଷ୍ଟ। PGT physics, ତା ଦେହରେ ଗୋଟିଏ ପୋଷ୍ଟ ରହୁଛି। PGT chemistry, ତା ଦେହରେ ମଧ୍ୟ ଗୋଟେ ପୋଷ୍ଟ ରହୁଛି। PGT biology, ଏଥିରେ ମଧ୍ୟ ଗୋଟେ ପୋଷ୍ଟ। PGT English, ଏଥିରେ ମଧ୍ୟ ଗୋଟେ ପୋଷ୍ଟ ରହୁଛି। ଟୋଟାଲି ଆଠଟି ପୋଷ୍ଟ ରହୁଛି, ଯାହା ଆପଣ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ଦିଅନ୍ତୁ। ଆ ଦେହରେ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଇଣ୍ଟରଭ୍ୟୁ ଡେଟ୍ ରହୁଛି 4/7/2023ରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ତାର ଆଡ୍ରେସ୍ ମଧ୍ୟ ଦେଇଦେଇଛି, Office of the Principal, OVA Bamra Block, Bamra District, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବାହାରିଛି ଏଇଟା। ଆପଣ ଯାଇ ସେଠି ଆବେଦନ କରିପାରିବେ। ଆଡ୍ରେସ୍ ଦେଇଦେଇଛି, ତାର ୱେବସାଇଟ୍ ଲିଙ୍କ୍ ବି ଦେଇଦେଇଛି, www.sambalpur.nic.in। ଏଇ ୱେବସାଇଟ୍ ଭିଜିଟ୍ କରି ଆ ମାଧ୍ୟମରେ ଅନ୍ୟ କିଛି ଜାଣିପାରିବେ। ଏଥିରେ ଆପ୍ଲାଏ କେଉଁମାନେ କରିବେ? ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ ଏବଂ ମେଲ୍ ଏବଂ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆପ୍ଲିକେସନ୍ ଫି କ'ଣ ଦେଇଛି। Candidate do not have to pay any application fee for OV Bamra recruitment 2023। କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି, ମାଗଣାରେ ଆପଣ ଆପ୍ଲାଏ କରିପାରିବେ ଏବଂ ୱେବସାଇଟ୍ ଭିଜିଟ୍ କରି ସବୁ ତଥ୍ୟ ମଧ୍ୟ ଜାଣିପାରିବେ। ଏଜ୍ ଲିମିଟ୍ ରହୁଛି ଏଥିରେ। ଏଜ୍ ଲିମିଟ୍ ଦେଖିଦିଅନ୍ତୁ, 21ରୁ 65 ବର୍ଷ ମଧ୍ୟରେ। ଯେଉଁମାନଙ୍କ ବୟସ 21ରୁ 65 ବର୍ଷ ହେଇଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ସାଲେରୀ ରହୁଛି। ଆମ ସାଲେରୀ ରହୁଛି, ଆପଣ ଯେଉଁ ସାଲେରୀ ପାଇବେ, ଫର୍ TGT post ପାଇଁ 20,000 ସାଲେରୀ ରହୁଛି ଏବଂ ଯେଉଁମାନେ PGT post ପାଇବେ, ସେମାନଙ୍କ ପାଇଁ 25,000 ସାଲେରୀ ରହୁଛି। ଏବଂ ଏଥିରେ ଆପ୍ଲାଏ କରିବା ପାଇଁ କହିଛି ଯେ ଆପଣ ୱେବସାଇଟ୍ ଯାଇ ଆପଣ ଆବେଦନ କରିପାରିବେ। ୱେବସାଇଟ୍ ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯେଉଁମାନେ TGT English, TGT SST ଏବଂ TGT ମ୍ୟାଥମେଟିକ୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କରିଥିବେ ଏବଂ BEd କରିଥିବା ଦରକାର ଏବଂ 50%ରୁ ମିନିମମ୍ 50% ମାର୍କ ଥିବା ତାଙ୍କର ଦରକାର। ସେ ଯଦି ଥିବ, ତା ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ PGT mathematics ଏବଂ PGT physics, PGT chemistry, PGT biology, PGT ଇଂଲିଶରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଏବଂ BEd ମଧ୍ୟ କରିଥିବେ ଏବଂ ସେମାନେ 50% ମାର୍କ, ମିନିମମ୍ 50% ମାର୍କ ରଖିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ଥିଲା ଆଜିର ଭିଡ଼ିଓଟି। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।